ସ୍କୁଲ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପିଲା ବି ଅଛନ୍ତି, ହେଲେ ପାଠପଢ଼ା ଠପ୍। ବିଡ଼ମ୍ବନାର ବିଷୟ ଯେ 85ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଏରିଆ ଗୋପ ବ୍ଲକରେ।
ଲମ୍ବେଇକି ଲେଖେ।
ସେଠି ନାହିଁ, ଏମିତି ଗାରଟା ନାହିଁ, ଏମିତି ଲେଖ, ହଁ।
ଆପଣ ସାର୍ ଉଠିଯାଆନ୍ତୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଭାଗା ତେଲୁଗୁ ସାହିରେ ଥିବା ଚନ୍ଦ୍ରଭାଗା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ 2003 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତେଲୁଗୁ ସମ୍ପ୍ରଦାୟର। ହେଲେ ଏଠାରେ ପାଠ ପଢ଼ାଇବାକୁ ତେଲୁଗୁ ଶିକ୍ଷକ ନାହାନ୍ତି, ଅଛନ୍ତି କେବଳ 2 ଜଣ ଓଡ଼ିଆ ଶିକ୍ଷକ। ଶିକ୍ଷା ବିଭାଗ ପକ୍ଷରୁ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ତେଲୁଗୁ ଭାଷାର ବହି ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ହେଲେ ଓଡ଼ିଆ ଶିକ୍ଷକ ହୋଇଥିବାରୁ ସେମାନେ ଓଡ଼ିଆ ଭାଷାର ବହି ପଢ଼ାଉଛନ୍ତି, ଯାହାଫଳରେ କୁନି କୁନି ପିଲାମାନେ ଓଡ଼ିଆ ଭାଷାର ବହି ପଢ଼ିବା ତ ଦୂରର କଥା, ଓଡ଼ିଆ ଭାଷା ଭଲରେ ବୁଝି ବି ପାରୁନାହାନ୍ତି।
టీచర్ కావాలి. దయచేసి మాకు తెలుగు టీచర్ ఒప్పించండి.
ఒడియా మాకు అర్థం
అర్థమవట్లేదు.
దయచేసి
ఏ చదువుతామో మాకే తెలియట్లేదు.
దయచేసి తెలుగు టీచర్ని పంపించండి.
ఈ ସାହିରେ ସାର୍ ଦୁର୍ଭାଗ୍ୟ ଘଟଣା ହେଉଛି, ଏଇଟା ଆମ ତେଲୁଗୁ ଟିଚର ନାହାନ୍ତି ସାର୍, ଓଡ଼ିଆ ଟିଚର ଅଛନ୍ତି। ସେଇଠି ଆମ ପିଲାମାନେ ପଢ଼ିବାକୁ ଯାଉଛନ୍ତି ବହୁତ କଷ୍ଟରେ। ତାପରେ ପାଠ ପଢ଼ିବାକୁ ଗଲେ ବି ତେଲୁଗୁ ଟିଚର ନାହାନ୍ତି, ତେଲୁଗୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଏଇଠୁ 1ରୁ 5 ପର୍ଯ୍ୟନ୍ତ ମାନେ ତେଲୁଗୁ ଟିଚର ନାହାନ୍ତି, ମୂର୍ଖ ହେଇକି ଜାଲକୁ ଯାଉଛନ୍ତି। ଆଉ ପଞ୍ଚମ ପର୍ଯ୍ୟନ୍ତ ଅଛି, ତାପରେ ଓଡ଼ିଆ ଯାହା ପଢ଼ୁଛନ୍ତି ପଢ଼ୁଛନ୍ତି, ତେଲୁଗୁ ଯାହା ହେଲେ ପୁରା ଭୁଲି ଯାଉଛନ୍ତି, ପଢ଼ି ପାରୁନାହାନ୍ତି। ତାପରେ ପଞ୍ଚମ ପରେ ସମୁଦ୍ର ଯାଉଛନ୍ତି। ଦୟାକରି ଆପଣଙ୍କ ମାଧ୍ୟମରେ କହୁଛି ମୁଁ, ତେଲୁଗୁ ଟିଚର ନ ପଠାଇଲେ ଏଇଟା ଆମ ପିଲାମାନେ ଯେମିତି ଆଗରୁ ଥିଲେ, ମୂର୍ଖ ହେଇକି ପାଠ ନ ପଢ଼ିକି ଥିଲେ, ସେ ଅବସ୍ଥା କଣ୍ଟିନ୍ୟୁ କରିବାକୁ ପଡ଼ିବ ସାର୍।
ନିଜ ମାତୃଭାଷାରେ ପାଠ ପଢ଼ାଯାଉନଥିବାରୁ ବାଧ୍ୟ ହୋଇ ପିଲାମାନେ ଅଧାରୁ ସ୍କୁଲ ଛାଡ଼ି ନିଜର ପାରମ୍ପରିକ ବୃତ୍ତି ମାଛ ଧରିବା ପାଇଁ ସମୁଦ୍ରକୁ ଚାଲି ଯାଉଛନ୍ତି।
ପିଲାକୁ ପାଠ ପଢ଼ିବା ପାଇଁ ତା'ର ମାତୃଭାଷାରେ ପାଠ ପଢ଼ାଯିବା ଉଚିତ। ଯେହେତୁ ଏଇଟା ଓଡ଼ିଆ ସ୍କୁଲ ଏବଂ ଆମେ ଓଡ଼ିଆ ଶିକ୍ଷକ, ଆମେ ତେଲୁଗୁ ବାବଦରେ ଆମକୁ କିଛି ଟ୍ରେନିଂ ଦିଆହେଇନି। ମୁଁ ଆସିବା ପରେ ଆମେ ଏଠି ଚେଷ୍ଟା କରୁଛୁ ସେମାନଙ୍କୁ କିଛି ପଢ଼ାଇବା ପାଇଁ, କିନ୍ତୁ ଯାହା 100% ହେଇପାରୁନାହିଁ। ପିଲାକୁ ନିଜ ମାତୃଭାଷାରେ ଶିକ୍ଷା ଦେଲେ ସେ ଯେତିକି ଗ୍ରହଣ କରିବ, ଅନ୍ୟ ଗୋଟେ ଭାଷାରେ ଶିକ୍ଷା ଦେବାକୁ ଗଲାବେଳକୁ ତାକୁ ସେତିକି ଟ୍ରେଣ୍ଡ ଅପ୍ କଲା ପରେ, ସେ ସେତିକି ଗ୍ରୋନ୍ ଅପ୍ ହେଲେ, ସେତିକି ଜାଣିଲେ ଗୋଟେ ଭାଷା ବିଷୟରେ, ତାପରେ ସେ ସେଥିରେ ଶିକ୍ଷା ଗ୍ରହଣ କରିପାରିବ। ଦେଖନ୍ତୁ, ଆମେ ଏଠି କିଛି ପିଲାଙ୍କୁ ଓଡ଼ିଆ ସ୍କୁଲରେ ଟ୍ରେଣ୍ଡ ଅପ୍ କରିବା ପରେ ଓଡ଼ିଆ ସ୍କୁଲ କିଛି ପିଲା ଯାଇଛନ୍ତି, କିନ୍ତୁ ସମସ୍ତରୁ ପ୍ରାୟ 90 ଭାଗ ପିଲା ପଳାଉଛନ୍ତି ଆନ୍ଧ୍ରା ପଢ଼ିବା ପାଇଁ 5 ପରେ ଏଠି ପଢ଼ୁଥିବା ପିଲାମାନେ। ଏବଂ କିଛି ପିଲା ପଢ଼ୁନାହାନ୍ତି, ପାଠ ବି ଛାଡ଼ୁଛନ୍ତି 5 ପରେ। ଯେଉଁମାନେ ସୁବିଧା ପାଉନାହାନ୍ତି, ସେମାନେ ପାଠ ଛାଡ଼ି ଡଙ୍ଗାରେ ଯିବା, ଜାଲ କାମ କରିବା ବା ଘରେ ରହିବା, ଏଭଳି କିଛି କାମ ଭିତରେ ରହୁଛନ୍ତି। ଯଦି ଲୋକାଲ୍ ଆରେଞ୍ଜମେଣ୍ଟ ହେଉ ବା ଆମର ସ୍ପେଶିଆଲ ରିକ୍ରୁଟମେଣ୍ଟ ମାଧ୍ୟମରେ ଯଦି ଏଠି ତେଲୁଗୁ ଶିକ୍ଷକ ନିଯୁକ୍ତି କରାଯାଆନ୍ତା, ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହୁଅନ୍ତା।
ସ୍କୁଲରେ ଯେଉଁ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ତେଲୁଗୁରେ ପାଠ ପଢ଼ାଇ ପାରୁନଥିବାରୁ ସ୍ୱେଚ୍ଛାକୃତ ଭାବରେ 2 ଜଣ ଯୁବକ ଯୁବତୀ ଦୀର୍ଘ 4 ବର୍ଷ ହେବ ତେଲୁଗୁ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ହେଲେ ସେମାନଙ୍କୁ ପାରିଶ୍ରମିକ ମିଳୁନଥିବାରୁ ସେମାନେ ବି ମୁହଁ ଫେରାଇଲେଣି। ଏପଟେ ତେଲୁଗୁ ବସ୍ତିର ଅଭିଭାବକମାନେ ଗଣଶିକ୍ଷା ମନ୍ତ୍ରୀ, ପୁରୀ ଜିଲ୍ଲାପାଳ, ଗୋପ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଫଳ ଶୂନ।
ତାପରେ ଏଇ ଟିଚର ବିଷୟରେ ପୁରୀ କଲେକ୍ଟର ଅଫିସକୁ ଯାଇଥିଲୁ, ନିଜେ ADM ସାର୍ଙ୍କୁ ସମସ୍ତଙ୍କୁ କଥା ହେଇଥିଲୁ, ତାଙ୍କ ସହିତ ଗୋଟେ ଲେଟର୍ ବି ଦେଇଥିଲୁ। ମୁଁ ବି ପ୍ରେଜେଣ୍ଟ ଥିଲି ସେ ଟାଇମ୍ରେ, ମୁଁ ନିଜେ ଯାଇଥିଲି। ଆମ ତେଲୁଗୁ ଟିଚର ନ ପଠାଇଲେ ଆମ ପିଲାମାନେ ପଢ଼ିପାରିବେନି, ଅସୁବିଧା ହେଉଛି ସାର୍, ଟିକେ ରିକ୍ୱେଷ୍ଟ ଆମ ତରଫରୁ ଗୋଟେ ତେଲୁଗୁ ଟିଚର ପଠାଇବା ପାଇଁ କହିଥିଲୁ। ସାର୍ କହିଲେ ହଁ କରିବାକୁ କହୁଛନ୍ତି, ସେମିତି କିଛି ହେଇପାରୁନି। ସବୁଆଡ଼େ ବୁଲିଲେ ବି ମାନେ କିଛି ହେଇପାରୁନି। ଏନ୍ଏସିରେ ଯାଇ କହିଥିଲୁ, MLA ଯିଏ ଆଗରୁ ଥିଲେ ସୁରେଶ ସେଠୀ ଥିଲେ, ସେଇ ଟାଇମ୍ରେ ବି କହିଥିଲୁ। ଏବେ ତୁଷାରକାନ୍ତ ବେହେରା ଆମର ସ୍ପୋର୍ଟସ୍ ମିନିଷ୍ଟର, MLA sir, ତାଙ୍କ ସହିତ ବି ପରଦିନ ମୁଁ ନିଜେ କଥା ହେଇଥିଲି। ସାର୍ ଟିକେ ତେଲୁଗୁ ଟିଚର ନହେଲେ ଆମର ଅସୁବିଧା ହେଉଛି ସାର୍, ତା ପାଇଁ ଆମ ପିଲାମାନେ ପାଠ ପଢ଼ୁନାହାନ୍ତି।
ଯଦି ଶିକ୍ଷାମନ୍ତ୍ରୀଙ୍କ ନିଜ ବ୍ଲକରେ ଏହିଭଳି ସମସ୍ୟା, ତେବେ ଅନ୍ୟ ବ୍ଲକ କିଭଳି ଥିବ ତାହା ସହଜରେ ଅନୁମେୟ।
ଗୋପରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।